ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 2 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ନକାରାତ୍ମକ ଶକ୍ତିଠାରୁ ଆଜି ଦୂରେଇକି ରୁହନ୍ତୁ। କୌଣସି ସମ୍ପର୍କକୁ ଆଜି ଯୋଡ଼ିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଧଳା କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ବୃଷ ରାଶି। ଛନ୍ଦି ହୋଇକି ରହିଥିବା କାର୍ଯ୍ୟରୁ ଆଜି ନିଶ୍ଚିତ ଭାବରେ ମୁକୁଳି ଯିବେ। ପରିବାର ଆପଣଙ୍କୁ ସପୋର୍ଟ କରିବେ କିମ୍ବା କୌଣସି ବାହାର ଲୋକ ଆଜି ଆପଣଙ୍କୁ ସପୋର୍ଟ କରିପାରନ୍ତି। ପରିବାରରେ ଆଜି ସନ୍ଧ୍ୟାବେଳେ ଖୁସି ଆସିବାର ଦେଖାଯାଉଛି। ପିଙ୍କ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। Lucky number 9। ମିଥୁନ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ତଥାପି ସେମାନେ ଆଜି କିଛି କ୍ରୋଧାନ୍ୱିତ ହେବେ, ଅଧିକ ରାଗ ଆସିବ। ମନକୁ ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ, ଲୋକମାନଙ୍କୁ ମଧ୍ୟ ପାଣି ବଣ୍ଟନ କରନ୍ତୁ, ଦେଖିବେ ମନ ଶାନ୍ତ ରହିବ। ଆଜି ଆପଣ ଧଳା ଏବଂ ବ୍ଲୁ କଲରର ବସ୍ତ୍ର ପରିଧାନ କରନ୍ତୁ। କର୍କଟ ରାଶି। ଶରୀର ଅସୁସ୍ଥତା ରହିବା ସତ୍ତ୍ୱେ ମଧ୍ୟ ଆପଣ ଆଜି ବହୁତ ଭଲ ଭାବରେ କିଛି କର୍ମ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଆଜି ଭଗବାନଙ୍କ ପୁରାପୁରି ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଧ୍ୟାନ ଦେବେ, ସେମିତି କିଛି ଆଜି ଅସୁବିଧା ହେବ ନାହିଁ। ଆପଣ ଆଜି ଧଳା କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଲାଲ କଲର କିଛି ବି ମିଠା ଗରିବମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ସିଂହ ରାଶି। ଆପଣ ଆଜି ଘରେ କୌଣସି ତୃତୀୟ ବ୍ୟକ୍ତିକୁ କିମ୍ବା ବାହାର ଲୋକଙ୍କୁ ଘରେ ପ୍ରବେଶ କରି କୌଣସି କଥାରେ ସେମାନଙ୍କୁ ଆଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ ଘରେ କଳିକଜିଆ ହେବାର ଦେଖାଯାଉଛି। ଆପଣ ଆଜି ବାହାର ଲୋକଙ୍କୁ ଯଥାସମ୍ଭବ ଟିକେ ନଜର ରଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶି। ବନ୍ଧୁ ମିଳନ ରହିଅଛି। ଟଙ୍କା ପଇସାରେ ଆଜି ଚିନ୍ତାରେ ପଡ଼ିପାରନ୍ତି। ସନ୍ଧ୍ୟାବେଳେ ଆପଣଙ୍କୁ କିଏ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣ ଆଜି ଲାଲ କଲର ବସ୍ତ୍ର ଏବଂ ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶି। ବହୁତ ଦିନ ହେଇଥିବା ଅଟକି ଯାଇ ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଆପଣ ତାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଆପଣଙ୍କୁ କେଉଁଠୁ ନା କେଉଁଠୁ ସପୋର୍ଟ ନିଶ୍ଚିତ ଭାବେ ମିଳିଯିବେ। ଆପଣ ଯାହା ବି ଆଜି ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ କରିପାରିବେ। ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର ରହିବ। ଘରେ ବହୁତ ଖୁସିବାସିର ଦିନ ଦେଖାଉଛି। କାହା ଘରେ ବ୍ରତ ହୋଇପାରେ, କାହା ଘରେ ବିବାହ ହୋଇପାରେ, କାହା ଘରେ ଜନ୍ମଦିନ ହୋଇପାରେ। ଆଜି ସେଲିବ୍ରେସନର ଦିନ ଅଛି। ଆପଣମାନେ ଆଜି ଗ୍ରୀନ୍ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। ଧନୁରାଶି। କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯିବ। ତେଣୁ ଆଜି ଆପଣ ମନ ଦୁଃଖ ରହିବ। ମନ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ ପାଖରେ ନିଜ ୱିଶ୍ ଲେଖିକିରି ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ନିଶ୍ଚିତ ଭାବରେ ସେ କାର୍ଯ୍ୟ ଆପଣଙ୍କ ପୁଣି ଆଉ ଥରେ ଆଗକୁ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ମକର ରାଶି। ଡକ୍ଟର, ଇଞ୍ଜିନିୟରିଂ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ହେବ। ସେମାନେ ଆଜି ଯାହା ଅପରେସନ୍ ଯାହା ବି କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ରହିବ ଏବଂ 100% ରେଜଲ୍ଟ ପାଇବେ। ଇଞ୍ଜିନିୟରିଂ ପାଇଁ ନୂଆ କ୍ରିଏଟିଭିଟି ଦେଖାଯାଉଛି। ଆପଣ ଆଜି ଦାନ କର୍ମରେ ମଧ୍ୟ ମନୋନିବେଶ କରିପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6। କୁମ୍ଭ ରାଶି। ଶତ୍ରୁମାନଙ୍କଠୁ ଆଜି ଟିକେ ଅଣଦେଖା କରିକି ରୁହନ୍ତୁ। ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଶିବଙ୍କ ପାଖରେ ଜଳ ଅର୍ପଣ କରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଚନ୍ଦନ ମଥାରେ ମାରି, ନାଭିରେ ମାରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ରହିବ। ମୀନ ରାଶି। ନିଜ ଘରେ ଆଜି ଶାସନ ଚଳାଇବାକୁ ଚେଷ୍ଟା କରିବେ। ତେଣୁକରି ଆପଣଙ୍କର ମନରେ କିଛି ଆଘାତ ଆସିପାରେ। ସାମ୍ନା ଲୋକ ଆପଣଙ୍କୁ କିଛି କଷ୍ଟ କଥା କହିପାରନ୍ତି। ଆପଣ ଆଜି ଯେତେ ଶାନ୍ତ ରହିବେ ଭଲ। କମ୍ କଥା କୁହନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ। ଧଳା ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଜଳ ଆପଣ ତୁଳସୀ ଗଛ ମୂଳେ ଦିଅନ୍ତୁ ଆଜି। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।